କଟକ ପରିବାର ଅଦାଲତରେ ଅନୁଭବ ବର୍ଷା ଆପୋଷ ବୁଝାମଣା ପାଇଁ କୋର୍ଟର ଉଦ୍ୟମ। 2.5 ଘଣ୍ଟା ଧରି ଚାଲିଲା ଆଲୋଚନା। ଅନୁଭବ ଭୁବନେଶ୍ୱରରେ ବାହା ହେଲେ, ଦେଖାହେଲେ ଦିଲ୍ଲୀରେ। ଏହି ମିଛ ତଥ୍ୟ ପାଇଁ କୋର୍ଟ ପାଖରେ ଦଣ୍ଡ ଗଣିଲେ ଅନୁଭବ ମହାନ୍ତି। ବର୍ଷା ବି ଦେଲେ ଫାଇନ୍। କଟକ ପରିବାର ଅଦାଲତରେ ଆଜି ଦେଖିବାକୁ ମିଳିଥିଲା ଅଲିଉଡ ଷ୍ଟାର କାପୁଲଙ୍କୁ। ଆପୋଷ ବୁଝାମଣା ପାଇଁ କଟକ ପରିବାର ଉଭୟଙ୍କୁ ହାଜର ପାଇଁ ନୋଟିସ୍ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହାଜର ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି। ଦିନ 2ଟାରୁ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ଜଜ୍ଙ୍କ ଉପସ୍ଥିତିରେ ହୋଇଥିଲା ଆଲୋଚନା। ଏଥିସହିତ ବର୍ଷା କୋର୍ଟଙ୍କ ନିକଟରେ 5000 ଟଙ୍କା ବି ଦାଖଲ କରିଛନ୍ତି। ପୂର୍ବରୁ ଉଭୟଙ୍କୁ 5000 ଟଙ୍କାର ନିର୍ଦ୍ଦେଶ ଦେଇଥିଲେ। ପରିବାର କୋର୍ଟରେ 2014ରେ ବିଜେଡି ସାଂସଦ ଅନୁଭବ ମହାନ୍ତି ଭୁବନେଶ୍ୱରରେ ବର୍ଷାଙ୍କୁ ବିବାହ କରିଥିଲେ। 2020ରେ ଦିଲ୍ଲୀରେ ଏକ କୋର୍ଟରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିଲେ। ଅନୁଭବ ତାଙ୍କ ପିଟିସନରେ ବିବାହ ଭୁବନେଶ୍ୱର ପରିବର୍ତ୍ତେ ଦିଲ୍ଲୀ ବୋଲି ଉଲ୍ଲେଖ କରିଥିଲେ। କୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଉଲ୍ଲେଖ କରିଥିଲେ ଅନୁଭବ ମହାନ୍ତି। କିଭଳି ଭୁବନେଶ୍ୱର ଦିଲ୍ଲୀ ହୋଇଗଲା, ତାକୁ ନେଇ ପ୍ରଶ୍ନ ଉଠିଥିଲା। ଏହି ଭୁଲ ଥିଲା ନା ଜାଣିଶୁଣି ଏଭଳି କରିଥିଲେ ଅନୁଭବ ମହାନ୍ତି? ତେବେ କୋର୍ଟରେ ଏହାକୁ ସଂଶୋଧନ ପାଇଁ ପିଟିସନ ଦେଇଥିଲେ ଅନୁଭବ ମହାନ୍ତି। ମିଛ ତଥ୍ୟ ପାଇଁ ତାଙ୍କୁ 5000 ଟଙ୍କା ଜୋରିମାନା ହୋଇଥିଲା। ଅନୁଭବ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିଲା ବେଳେ ବର୍ଷା ବିଚ୍ଛେଦ ଚାହୁଁନାହାନ୍ତି। ବିଜେଡି ସାଂସଦ ଅନୁଭବ ନାଁରେ ଦଫା 198 ଏରେ ମାମଲା ରୁଜୁ ହୋଇଛି। ବର୍ଷା ମହିଳା କମିଶନଙ୍କ ନିକଟରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସାମୁଦ୍ରିକ ଝଡ଼।